ଆଗକୁ ସମୟ କିଛି ଠିକ୍ ନାହିଁ। ଧର୍ମ ଧର୍ମ ଭିତରେ ଲାଗିଯିବ ମାଡ଼ଗୋଳ, ଜାତି ଜାତି ଭିତରେ ଲାଗିଯିବ ଫାଇଟିଂ, ଆଉ ଶିକାର ହେବେ ନିରୀହ ଜନତା।
ବର୍ତ୍ତମାନ ଆଉ କିଛି ଦିନ ଯଦି ଆଉ ଏବାର ଚାଲେ, କିଛି ବର୍ଷ ଭିତରେ ଆସାମ, ତ୍ରିପୁରା, ମଣିପୁର ତିନିଟା ଷ୍ଟେଟ୍ ମୁସଲିମ ବହୁଳ ହେଇଯିବ।
ଦିନକୁ ଦିନ ପରିସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି। ସରକାର ହାତରୁ ମଧ୍ୟ ଅଣାୟତ୍ତ ହେଲାଣି ଏ ଘଟଣା। ତେବେ ଏଇଟା ଖାଲି ମଣିପୁର ପର୍ଯ୍ୟନ୍ତ ସୀମିତ ହେଇକି ରହିବ ନା ଅନ୍ୟ କିଛି ପ୍ରଦେଶରେ ମଧ୍ୟ ଏଇ ଟାଇପର ଘଟଣା ଦେଖିବାକୁ ମିଳିବ?
ତ୍ରିପୁରା ଆଉ ଆସାମରେ ଦଙ୍ଗା ହେବ, ଏଇ ମୁସଲିମ ହିନ୍ଦୁ ରାଇଟ୍ ହେବ ଏଠି।
ଧର୍ମକୁ ନେଇକି?
ନିଶ୍ଚୟ ହେବ। 232 ଦେଶରୁ 111 ଦେଶ ରହିବ, ବାକି ସବୁ ଧ୍ୱଂସ ହେଇଯିବ।
ଦେଶ ରହିବ। ତେବେ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ଲିଖିତ ପବିତ୍ର ମାଳିକା ଗ୍ରନ୍ଥ ପ୍ରମାଣ ଦିଏ, ଆଗକୁ ସମୟ କିଛି ଠିକ୍ ନାହିଁ। ଧର୍ମ ଧର୍ମ ଭିତରେ ଲାଗିଯିବ ମାଡ଼ଗୋଳ, ଜାତି ଜାତି ଭିତରେ ଲାଗିଯିବ ଫାଇଟିଂ, ଆଉ ଶିକାର ହେବେ ନିରୀହ ଜନତା। ତେବେ ମାଳିକାର ଲେଖାଯାଇଥିବା ଗୋଟି ଗୋଟି କଥା ବର୍ତ୍ତମାନ ସତ୍ୟରେ ରୂପାନ୍ତରିତ ହେଉଛି। ବର୍ତ୍ତମାନ ମଣିପୁରର ଯେଉଁ ଭାଇଲେନ୍ସ ହେଇଛି, ତେବେ ସେଇଟା ଯଦି ଆମେ କନସିଡର କରିବା, ତେବେ ବର୍ତ୍ତମାନ ବି ଲାଗି ରହିଛି ମଣିପୁରରେ ହିଂସାକାଣ୍ଡ। ପାଖାପାଖି 50 ଲୋକ ମୃତାହତ ହେଲେଣି, ହଜାର ହଜାର ସଂଖ୍ୟାର ଲୋକମାନେ ଆହତ ମଧ୍ୟ ହେଇଛନ୍ତି। ତେବେ ଏଇ ଯେଉଁ ଜାତି ଜାତି ଭିତରେ ଚାଲିଛି ବର୍ତ୍ତମାନ ଗଣ୍ଡଗୋଳ, ତୀବ୍ର ଗଣ୍ଡଗୋଳ, ସେଟା ଆହୁରି ବଡ଼ ରୂପ ନେବ କି? ଖାଲି ମଣିପୁର ପର୍ଯ୍ୟନ୍ତ ସୀମିତ ହୋଇ ରହିବ ନା ଭାରତର ଅନ୍ୟ ପ୍ରଦେଶ ବି ଆ କବଳରେ କବଳିତ ହେବ? ଏ ବାବଦରେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ମିଳେ। ତେବେ ଏ ବିଷୟରେ ଚର୍ଚ୍ଚା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ଆଉ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଏ ଯେଉଁ ନିକଟରେ ଯେଉଁ ମଣିପୁର ଭାଇଲେନ୍ସ ହେଲା, ଆପଣ ତ ଶୁଣିଥିବେ ଏସବୁ ବିଷୟରେ।
ହଁ।
ତେବେ ଏଇଟା ବି ସେଇ ଯେମିତି ଆମେ ଦେଖିଥିଲେ ଯେ କି ଅନ୍ୟ ପ୍ରଦେଶରେ ଧର୍ମ ଧର୍ମ ଭିତରେ ଲାଗିଛି ଫାଇଟିଂ, ବର୍ତ୍ତମାନ ଆମେ ଦେଖିବାକୁ ପାଇଲେ ମଣିପୁରରେ ଜାତି ଜାତି ଭିତରେ ଲାଗିଗଲା ଫାଇଟିଂ। କ'ଣ କହିବେ ଆପଣ? ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି?
ସବୁ ଜିନିଷ ଗୋଟେ ପ୍ରଭୁଙ୍କର ଯେଉଁ କଳ୍କୀ ଲୀଳା ହେବ, ଗୋଟେ ସିଏ ଗୋଟେ ମାନେ ଏକଦମ ବ୍ୟୁଟିଫୁଲ୍ ଉପରେ ତାକୁ ପ୍ଲାନିଂ କରିଛନ୍ତି ପ୍ରଭୁ। କାରଣ ଯେହେତୁ 75 ଭାଗ ଲୋକ ଖରାପ ଥିବେ, ସେମାନଙ୍କୁ ନଷ୍ଟ କରିବାକୁ ପଡ଼ିବ। ତେଣୁ ବିଭିନ୍ନ ଉପାୟରେ ନଷ୍ଟ ହେବେ ସେମାନେ। ଇଏ ବି ଗୋଟେ ଉପାୟ। ମାଳିକାରେ ଲେଖା ଅଛି, କୌଣସି ଷ୍ଟେଟ୍ ନା ଲେଖା ହେଇନି, ଅମୁକ ଷ୍ଟେଟ୍ରେ ହେବ, ଅମୁକ ଷ୍ଟେଟ୍ରେ ହେବ। ତେଣୁ ଓଡ଼ିଶା ଭିତରେ ଯାହା କିଛି ଜିଲ୍ଲା ଉପରେ ଯାହା ଲେଖା ହେଇଛି ସେତିକି। କଳ୍କୀ ଲୀଳା ସମୟରେ ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ, ଗ୍ରାମ ଗ୍ରାମ ଭିତରେ, ସହର ସହର ଭିତରେ ଗଣ୍ଡଗୋଳ ସୃଷ୍ଟି ହେବ।
ଫାଇଟିଂ ଲାଗିଯିବ।
ଫାଇଟିଂ ଲାଗିବ। ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ଫାଇଟିଂ କରିବେ, ଆଉ କିଛି ନାହିଁ। ମୋ ସ୍ୱାର୍ଥ ଭଲ ବଢ଼ିଗଲେ ତମ ସ୍ୱାର୍ଥ କମିଯିବ। ଏଇ ଯେଉଁ ଆଇଡ଼ିଆ ମନ ଭିତରେ ରହୁଛି ସମସ୍ତଙ୍କର, ମୁଁ ସବୁ ମାରିଦେବି ଆଉ ଲୋକ ଦେବିନି କିଛି, ଯେଉଁ ସ୍ୱାର୍ଥ, ଯେଉଁ ସ୍ୱାର୍ଥୀ ମଣିଷ ସବୁ ଅଛନ୍ତି ବର୍ତ୍ତମାନ, ତାଙ୍କରି ପାଇଁ ହେବ। ସେମାନେ ନଷ୍ଟ କେମିତି ହେବେ? ପ୍ରଭୁ ନିଜେ ସବୁ ସମସ୍ତ ଧରି ପାରିବେନି। ତମେ ତ ହଣା କଟାଇ ମରିଯାଅ, ମୁଁ ଖାଲି ଦେଖୁଥିବି ବସିକିରି। ତ ସେଇ ଜିନିଷର ଆରମ୍ଭ ହେଲା ମଣିପୁରରେ। ବର୍ତ୍ତମାନ ମଣିପୁରରେ ତାଙ୍କର ଗୋଟେ ମେନ୍ ଜିନିଷ ହେଉଛି କ'ଣ?
ଆଚ୍ଛା, ଆପଣଙ୍କ ପାଖରେ କିଛି ଡାଟା ଅଛି?
ହଁ।
କୁହନ୍ତୁ।
ତାଙ୍କର ଯେଉଁ ପ୍ଲେନ୍ ଜାଗାଟା, ସେ ଜାଗାରେ ମେତେଇ ଭଳି ସମ୍ପ୍ରଦାୟ ବସବାସ କରନ୍ତି ଏବଂ ଜଙ୍ଗଲ ଯେଉଁ ଏରିଆଟା, ପାହାଡ଼ ଏରିଆ ହେଉଛି 80% ଅଫ୍ ମଣିପୁର, ସେଥିରେ ନାଗା ଆଉ କୁକି ଦି ସମ୍ପ୍ରଦାୟ ମେନ୍, ଆଉ ଅଣସ୍ୱଚ୍ଛ ସମ୍ପ୍ରଦାୟ ଅଛନ୍ତି, ଏମାନେ ବାସ କରନ୍ତି।
ପାହାଡ଼। ଦି ସମ୍ପ୍ରଦାୟ ସେଠି ବସବାସ
ଯେଉଁ ମେଥେଇ ସେ ସମ୍ପ୍ରଦାୟକୁ ପ୍ରଥମେ ଟ୍ରାଇବାଲ ବୋଲି ଘୋଷଣା କରିଥିଲେ ଗଭର୍ଣ୍ଣମେଣ୍ଟ। ତାକୁ ପରବର୍ତ୍ତୀ କାଳରେ ଗଭର୍ଣ୍ଣମେଣ୍ଟ ଉଠେଇଦେଲା, ତମେ ଟ୍ରାଇବାଲ ନୁହେଁ। ତେଣୁ ଯେଉଁ ସୁବିଧା ପାଉଥିଲେ ଟ୍ରାଇବ ଇଏ ହେଇକି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ହେଇକିରି, ସେ ଆଉ ମିଳିଲାନି, ସୁବିଧା ମିଳିଲାନି। ତାଙ୍କର ତ ଅସନ୍ତୋଷ ବଢ଼ିଲା, ମାନେ ହାଇକୋର୍ଟକୁ ଆପିଲ କଲେ। ହାଇକୋର୍ଟ ତାକୁ କ'ଣ କଲା? ତାକୁ ରେଫର କରିଦେଲା। ସେ ଯେଉଁ କହିଲା, ତୁମେ ୟାକୁ ରେଫର କର ସେଣ୍ଟ୍ରାଲ ଟ୍ରାଇବାଲ ବ୍ୟୁରୋକୁ, ସେମାନେ ଡିସାଇଡ଼ କରନ୍ତୁ ଏମାନେ ଟ୍ରାଇବାଲ କି ନାହିଁ। ଯାହା ତାଙ୍କ ଡିସିସନ୍ ହେବ, ସେ ଅନୁସାରେ ତୁମ କାର୍ଯ୍ୟକ୍ରମ କରିବ। ମେଥେଇମାନେ ଚାହୁଁଥିଲେ ଯେ ଆମକୁ ଡାଇରେକ୍ଟ ମିଳିଯାଉ, ଗଭର୍ଣ୍ଣମେଣ୍ଟ ଦେଇଦେଉ। ତେଣୁ ସେମାନେ ତାଙ୍କ ମନରେ ଅସନ୍ତୋଷ ବଢ଼ିଲା। କୁକି ଆଉ ନାଗା ସମ୍ପ୍ରଦାୟ ଏମାନେ ଚାହାନ୍ତିନି ସେମାନେ ଟ୍ରାଇବାଲ ହଉ। ତ ଯେତେବେଳେ ରେଫର ହେଲା, ହାଇକୋର୍ଟ କଲା, ରେଫର କଲା, ତାଙ୍କ ମନରେ ଅସନ୍ତୋଷ ହେଲା। ତ ସେମାନେ କ'ଣ କଲେ? ତାଙ୍କର ଗୋଟେ ଗ୍ରୁପ୍ କଲେ, 10ଟି ଛୋଟ ବଡ଼ ସମ୍ପ୍ରଦାୟ ମିଶିକି, ଯେତେ ସବୁ ପାହାଡ଼ିଆ ଅଞ୍ଚଳ ଲୋକ ଅଛନ୍ତି, ସେମାନେ ଗୋଟେ ଗ୍ରୁପ୍ କଲେ। କଲେ କ'ଣ? ଟ୍ରାଇବାଲ ସଲିଡାରିଟି ମୋର୍ଚ୍ଚା।
କ୍ରିଏଟ୍ କଲେ। କ୍ରିଏଟ୍ କରିକିରି ସେମାନେ ତାକୁ ଅପୋଜ କଲେ ଯେ ତାଙ୍କୁ କେବେ ହେଲେ ଆମେ ଟ୍ରାଇବାଲ ସିଡ୍ୟୁଲ୍ ଟ୍ରାଇବ୍ ଗ୍ରହଣ କରିପାରିବୁ ନାହିଁ, ସରକାର ଯଦି କରିବେ ଆମେ ତାକୁ ଆନ୍ଦୋଳନ କରିବୁ। ଏହା କରି ସେମାନେ କ'ଣ କଲେ, ଆସ୍ତେ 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 ସେ ପ୍ଲେନ୍ ଲ୍ୟାଣ୍ଡ ପଶିକିରି ଗଣ୍ଡଗୋଳ ଆରମ୍ଭ କଲେ। ଆକୁ ଗୋଟେ କାହା ଘର ପୋଡ଼ିଦେବା, କାହାକୁ ମାନେ ଗୁଳିଟେ ମାରିଦେବା, ଏସବୁ କରିବା, ନାଗାମାନଙ୍କର ସବୁ କାମ ବେଶୀ। ଏସବୁ କାମ ସେ ଆରମ୍ଭ କଲେ, ଗଣ୍ଡଗୋଳ ଆରମ୍ଭ ହେଇଗଲା ଆସ୍ତେ ଆସ୍ତେ। ତେଣୁ ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାକୁ ଟିକେ ଆକ୍ସନ୍ ନେବାକୁ ଚାହିଁଲା, ସେତେବେଳକୁ ଗଭର୍ଣ୍ଣମେଣ୍ଟ ଗୋଟେ ଭୁଲ କଲା କ'ଣ, ବିଜେପି ଗଭର୍ଣ୍ଣମେଣ୍ଟ ଇନଡାଇରେକ୍ଟଲି ସପୋର୍ଟେଡ୍ ମୈତେଇ।
ସେମାନେ ସପୋର୍ଟ କଲେ।
ସପୋର୍ଟ କଲା। ସପୋର୍ଟ କ'ଣ କଲା, ତାକୁ ଏମାନେ ଯେଉଁ ଜଙ୍ଗଲ ରହିଛନ୍ତି ତାକୁ ରିଜର୍ଭ ଜଙ୍ଗଲ ଡିକ୍ଲେୟାର କରିଦେଲା। କରିକିରି ଏମାନେ ରହୁଥିଲେ ତା ଭିତରେ ତାକୁ ଆରାଉଣ୍ଡ 50% ଅଫ୍ ଜଙ୍ଗଲ ଏରିଆ ସେଠି ଏଭାକୁଏଟ୍ କରିଦେଲା ତାଙ୍କୁ ଜବରଦସ୍ତି। ଏଭାକୁଏଟ୍ ତ କଲା କଲା ଜବରଦସ୍ତି, ତାକୁ ଜାଗା ଦେଲାନି କେଉଁଠି ଘର କରି ରହିବା ପାଇଁ। ତେଣୁ ଆଗରୁ ପ୍ରବଳ ରାଗ ହବା କଥା ଚୁଆଳି ଅସୁବିଧା ପାଇଲେ ନା।
35,000 ଲୋକ ଏଭାକୁଏଟେଡ୍।
ହଁ, ତ ଏମାନେ ଯେତେବେଳେ ପ୍ଲେନ୍କୁ ପଶିକି ଚାହିଁଲେ ପ୍ଲେନ୍ ଆସି ଯେଉଁ ଜାଗାରେ ରହିବେ ବୋଲି, ତାକୁ ଏମାନେ ମୈତେଇବାଲା ପୁରେଇ ଦେଲେନି, ଆଲାଉ କଲେନି ତାକୁ, ତ ଜମି ଦେଲେନି କି ବିକିଲେନି ତାକୁ, କେଉଁ ଜାଗା ସରକାର ଜାଗା ସରକାରୀ ଜାଗା ଖଣ୍ଡେ ଦେଲାନି। କ'ଣ କରିବେ ସେମାନେ, କେଉଁଠି ଘର କରି ରହିବେ? ଇଏ ଗୋଟେ ମେନ୍ କାରଣ ଏଇଟା। This is created by the present government, state government. ତାପରେ କ'ଣ ହେଲା, 54 ଲୋକ ମଲେଣି, ନଅ ପ୍ରାୟ ମୋର୍ ଦେନ୍ 100 ଆହତ ହେଇ ପଡ଼ିଛନ୍ତି ମେଡ଼ିକାଲରେ।
ମୋର ଥାଉଜେଣ୍ଡ। 900 କେତେ।
900 ଲୋକ ଆରେଷ୍ଟ ହେଇଛନ୍ତି।
ଆରେଷ୍ଟ ହେଇଛନ୍ତି।
ଆଉ ୟା ଥମିବନି ଇଏ ବର୍ତ୍ତମାନ।
ଇଏ ବର୍ତ୍ତମାନ ଚାଲିଲା ଲମ୍ବା ସମୟ
ଇଏ ଚାଲିଲା, ଲମ୍ବା ଲମ୍ବା ଚାଲିଲା ଇଏ। ତା ଛଡ଼ା ବହୁତ କ'ଣ କି, ତାପରେ ଗଭର୍ଣ୍ଣମେଣ୍ଟର ଗୋଟେ ଭୁଲ ରହିଲା। ତମେ ଉଚ୍ଛେଦ କରିବା ପୂର୍ବରୁ ଥଇଥାନ ବ୍ୟବସ୍ଥା କରିଥାନ୍ତ, ତା ଗଭର୍ଣ୍ଣମେଣ୍ଟ କଲାନି। Because Meitei ସମ୍ପ୍ରଦାୟ ଲୋକମାନେ ମିନିଷ୍ଟର ଅଛନ୍ତି, ସେମାନେ କରିଦେଲେନି।
ମୋତେ ତାହେଲେ ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଘଟଣା ଦେଖିବାକୁ ମିଳିଲା ମଣିପୁରରେ, ଦିନକୁ ଦିନ ପରିସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି। ସରକାର ହାତରୁ ମଧ୍ୟ ଅଣାୟତ୍ତ ହେଲାଣି ଏ ଘଟଣା। ତେବେ ଏଇଟା ଖାଲି ମଣିପୁର ପର୍ଯ୍ୟନ୍ତ ସୀମିତ ହେଇକି ରହିବ ନା ଅନ୍ୟ କିଛି ପ୍ରଦେଶରେ ମଧ୍ୟ ଏଇ ଟାଇପ୍ର ଘଟଣା ଦେଖିବାକୁ ମିଳିବ?
ନା, ଏଇଟା କମ୍ପ୍ଲିଟଲି ଇଷ୍ଟ ଇଣ୍ଡିଆକୁ ବ୍ୟାପିବ।
ଏଇଟା ଇଷ୍ଟ ଇଣ୍ଡିଆକୁ ବ୍ୟାପିବ?
ପୁରା।
ତାହେଲେ ତ ବହୁତ ବଡ଼ impact ପକେଇବ।
ଆଟଲିଷ୍ଟ ତ୍ରିପୁରା ଆଣ୍ଡ ଆସାମ, ମଣିପୁର ଆଉ ତ୍ରିପୁରାର ଜଙ୍ଗଲ ଏରିଆ ଟେରରିଷ୍ଟ ମାନଙ୍କର ଜାଗା ହେଇଛି ବର୍ତ୍ତମାନ। କୋଉ ଟେରରିଷ୍ଟ? ମୁସଲିମ ଟେରରିଷ୍ଟ।
ମୁସଲିମ ଟେରରିଷ୍ଟ।
ୟେସ୍। ବର୍ତ୍ତମାନ କ'ଣ ହେଇଛି, ଏଇ ତିନିଟା ରାଷ୍ଟ୍ରରେ ପ୍ରବଳ ଭାବରେ ପଶୁଛନ୍ତି ଇଏ ଆପଣ ମିଆଁମାରରୁ ଆଉ ବାଂଲାଦେଶରୁ ପଠାଣମାନେ। ସେଟଲ୍ ହେଇଯାଉଛନ୍ତି ସେଠି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭୋଟ ପାଇବା ପାଇଁ ତାଙ୍କୁ ଜାଗା ଦେଉଛି, ସବୁ ସେ କରୁଛି, ଚାକିରି ବି ଦେଇ ଦେଉଛି।
ଚାକିରି ଦେଇଦେଉଛି।
ଯେଉଁଟାକି ନାଗା ଆଉ କୁକି ସମ୍ପ୍ରଦାୟ ଲୋକମାନେ ଚାହୁଁନାହାନ୍ତି।
ଚାହୁଁନାହାନ୍ତି।
ବର୍ତ୍ତମାନ ଆଉ କେତେ ଦିନ ଯଦି ଆଉ ଏବାର ଚାଲେ, କିଛି ବର୍ଷ ଭିତରେ ଆସାମ, ତ୍ରିପୁରା, ମଣିପୁର ତିନିଟା ଷ୍ଟେଟ୍ ମୁସଲିମ ବହୁଳ ହେଇଯିବ। ଏମାନେ ସବୁ ମାଇନରିଟି ହେଇଯିବେ, ହିନ୍ଦୁ ଆଉ ଅନ୍ୟମାନେ। ମୁସଲିମ ମାନେ ମେଜରିଟି ହେଇଯିବେ। ସବୁ ବାହାର ଲୋକ, ଇଣ୍ଡିଆନ ଲୋକ ନୁହନ୍ତି। ଆସାମର ପରିସ୍ଥିତି ମଣିପୁର ପରିସ୍ଥିତି ଭିତରେ ଡିଫରେନ୍ସ ଅଛି। ଡିଫରେନ୍ସ କ'ଣ? ଆସାମରେ ବାହାର ଷ୍ଟେଟ୍ର ଲୋକମାନେ ଅଛନ୍ତି ବହୁତ, ଓଡ଼ିଆ ବହୁତ ଅଛନ୍ତି, ବେଙ୍ଗଲୀ ବହୁତ ଅଛନ୍ତି, ତାପରେ ୟୁପିର ବହୁତ ଲୋକ ଅଛନ୍ତି, ବିହାରର ବହୁତ ଲୋକ ଅଛନ୍ତି। ସବୁ ଷ୍ଟେଟ୍ ଲୋକମାନେ ଆସାମରେ ଅଛନ୍ତି। ସେମାନେ କେବେ ହେଲେ ଚାହିଁବେନି ଯେ ବାହାର ଲୋକ ଆସି ଏଠି ଦଖଲଦାର କରିବୁ ବୋଲି। ବାହାର ମୁସଲିମ ମାନେ ଏ ଦଙ୍ଗା ହେବ, ତ୍ରିପୁରା ଆଉ ଆସାମରେ ଦଙ୍ଗା ହେବ, ଏଇ ମୁସଲିମ ହିନ୍ଦୁ ରାଇଟ୍ ହେବ ଏଠି।
ଧର୍ମକୁ ନେଇକି।
ନିଶ୍ଚୟ ହେବ। ବହୁତ ଅଳ୍ପ ଦିନ ଆପଣ ଦେଖିବେ, ଅଳ୍ପ କେତେ ମାସ ଭିତରେ।
ଆସାମରେ ତ ଅଲରେଡ଼ି ଦେଖିବାକୁ ମିଳେ। ଆସାମରେ ଅଲରେଡ଼ି ଏଇଟା ହଉଛି।
ଏଟା ପ୍ରବଳ ଧାରଣ କରିବ।
କିନ୍ତୁ ଆପଣ କହୁଛନ୍ତି ଆସାମ ଆଉ ତ୍ରିପୁରାରେ ବି ଦେଖାଦେବ।
ତାକୁ ବିଜେପି ଗଭର୍ଣ୍ଣମେଣ୍ଟ ଆସାମରେ ଗେଟ୍ ଘେରାଉ କରିକିରି
ତେବେ ଆପଣ ଯେଟା କହୁଛନ୍ତି ଯୋଉ ଆଗକୁ ଦଙ୍ଗା ହବ, ତେବେ ଯୋଉଟା କି ମାଳିକାରେ ମଧ୍ୟ ଲେଖା ଅଛି, ଧର୍ମ ଧର୍ମ ଭିତରେ ଲାଗିଯିବ ଫାଇଟିଂ। ତେବେ ଗୃହଯୁଦ୍ଧ ଆଡ଼କୁ କଣ ମୁହଁଉଛି ଆମ ଦେଶ ଭାରତ?
ହଁ, ସେ ପ୍ରଭୁଙ୍କ ପ୍ଲାନିଂ ସେୟା।
ତାହେଲେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଯଦି କହୁଛନ୍ତି ଏଇଟା ହେଉଛି, ଏପଟେ ଆପଣ କହୁଛନ୍ତି ଯେ କି ବାହ୍ୟ ଶତ୍ରୁ ବି ଆଟାକ୍ କରିବେ, ଏପଟେ ଆନ୍ତରିକ ଶତ୍ରୁ ବି ସକ୍ରିୟ ହେବେ। ଧର୍ମ ଧର୍ମ ଭିତରେ ଲାଗିଯିବ ଫାଇଟିଂ, ଗୃହଯୁଦ୍ଧ ଆଡ଼କୁ ଯିବ। ତେବେ ସେ ସମୟରେ ଯୋଉ ଥିବ ପ୍ରଶାସନ, ତାଙ୍କୁ ତ ଟ୍ୟାକଲ କରିବା ଡିଫିକଲ୍ଟ ହେଇଯିବ। ଭିତର ଲୋକଙ୍କୁ ସମ୍ଭାଳିବେ ନା ବାହାର ଲୋକଙ୍କୁ ସମ୍ଭାଳିବେ?
ସମ୍ଭାଳି ପାରିବେନି, ସମ୍ଭାଳି ପାରିବେନି। ବହୁତ ଆଗରୁ କହିଛି, not be possible. କାହିଁକି ମୁଁ କହୁଛି ଆପଣଙ୍କୁ, ଆଉ ଥରେ ମୁଁ ରିପିଟ୍ କରୁଛି ଯେଉଁଟା ଆପଣଙ୍କୁ 7 ମାସ ତଳେ କହିଥିଲି। ଚାଇନା ବାତ୍ୟା ବର୍ତ୍ତମାନ ମିଆଁମାର ରହିଗଲା। ନେପାଳରେ ସେ ଇଏ କ'ଣ ତା ନାଁ, ପ୍ରପଞ୍ଚନା କ'ଣ ତା ନା, ସିଏ ତାଙ୍କର ଯିଏ ପ୍ରାଇମ୍ ମିନିଷ୍ଟର ହେଇଛି ଏବେ, କମ୍ୟୁନିଷ୍ଟ ବାଲା, ସିଏ ବାହାରି ଯାଇଥିଲା, ପୁଣି ଆଉ ଥରେ ଆସିଲା।
ପୁଣି ଥରେ ଆସିଲା ସିଏ।
ପ୍ରୋ ଚାଇନିଜ୍। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ରାଜସ୍ଥାନ ବର୍ଡ଼ର ନେଇକିରି ପୁରା ଖାଲି ନେପାଳ ବର୍ଡ଼ର ମିଶିକିରି, ଖାଲି ଭୁଟାନ ବର୍ଡ଼ର ଛାଡ଼ିଦେଲେ, ଏତିକି ଛାଡ଼ିଦେଲେ ବାକି ପୁରା ଅଞ୍ଚଳ ଅପ୍ ଟୁ ବାଂଲାଦେଶ ବର୍ଡ଼ର ପର୍ଯ୍ୟନ୍ତ ଟୋଟାଲ ଏରିଆରେ ଚାଇନିଜ୍ ରହିବେ। କୁଆଡ଼େ ସମ୍ଭାଳିବ ଇଣ୍ଡିଆ? ବର୍ମା ମୈନାମାର ଆଗରୁ ପଟୁ ଆକ୍ରମଣ ହେବ, ଏପଟ ଉତ୍ତର ପଟୁ ଆକ୍ରମଣ ହେବ। ନେପାଳ ବର୍ଡ଼ରରେ ଆମ ପାଇଁ ସେଭ ରହିବନି, ସେଠି ଚାଇନିଜ୍ ରହିଯିବେ। ବହୁତ ଆଗ ତାଙ୍କ ପ୍ଲାନ୍ ହେଇଛି ସେସବୁ ଜିନିଷ। ପାକିସ୍ତାନ ତ ପାକିସ୍ତାନ, କେତେ ଜାଗା ସମ୍ଭାଳିବ ଇଣ୍ଡିଆନ୍ ଆର୍ମି? ତା ସାଙ୍ଗେ ଯଦି ଇଣ୍ଟରନାଲ୍ ଟ୍ରବୁଲ୍ ହେଲା, ବାଂଲାଦେଶ ଭଳିଆ ଅବସ୍ଥା ହେଇଯିବ ଇଣ୍ଡିଆର।
ବାଂଲାଦେଶ ଭଳିଆ ଅବସ୍ଥା ହେଇଛି।
ୟେସ୍।
ବହୁତ ବଡ଼ ଷ୍ଟେଟମେଣ୍ଟ ଆପଣ ଦେଲେ।
ହବ ତ, ମାନେ ବୁଝୁନାହାନ୍ତି ଯେଉଁମାନେ ସବୁ କାମ କରୁଛନ୍ତି, ବୁଝୁନାହାନ୍ତି। ତମେ କହୁଛ ଆମେ ପାକିସ୍ତାନ ପାକିସ୍ତାନ ହେଉଛ, ପାକିସ୍ତାନ ଅବସ୍ଥା ବର୍ତ୍ତମାନ କ'ଣ? ତମକୁ ସେଭଳିଆ ରହିବାକୁ ଚାହୁଁଛ ଇଣ୍ଡିଆରେ?
ନିଜର ଆର୍ଥିକ ସାମର୍ଥ୍ୟ ବର୍ତ୍ତମାନ ଦୋହଲି ଯାଇଛି। ସେଠି ବର୍ତ୍ତମାନ ଯାହା କୁହନ୍ତି ଯେ କି ଲୋକମାନେ ତ୍ରାହି ତ୍ରାହି
ନାଇଁ, ସେମାନେ କୁହନ୍ତୁ, ସେମାନେ ବର୍ତ୍ତମାନ କୁହନ୍ତୁ, କୌଣସି ମୁସଲିମ ଦେଶରେ, କଣ୍ଟ୍ରିରେ ମାନେ ଅଛନ୍ତି ମୁସଲମାନ ଯେଉଁ ଅଛନ୍ତି, କେଉଁ କଣ୍ଟ୍ରିରେ ଇଣ୍ଡିଆ ଏତେ ସୁଯୋଗ ପାଉଛନ୍ତି ସେମାନେ କେଉଁ କଣ୍ଟ୍ରିରେ ପାଉଛନ୍ତି ମାନେ କୁହନ୍ତୁ।
ହଁ, ଏଇଟା ଯୋଉଟା କହିଲେ ଏଇଟା ରାଇଟ୍ ଫ୍ୟାକ୍ଟର, ରାଇଟ୍ କଥା କହିଲେ।
ସେମାନେ ଛାଡ଼ି ପଡ଼ୁ ଦେଶ କେଉଁଠି ଇଂଲଣ୍ଡ, ଆମେରିକା, ସେ ୟୁରୋପ କଣ୍ଟ୍ରି ପଶିକି ସେଠି they are enjoying their life. Why not in your country? ନାଇଁ, କିନ୍ତୁ ଇଣ୍ଡିଆ ହବ ମୁସଲିମ। That is a trouble. ଆମ ମୁସଲିମ ତା ଚିନ୍ତା ମାନେ ଯେଉଁ 5% 10% ଲୋକ ଏପଟ ରହୁଛନ୍ତି, ସମସ୍ତେ ନୁହନ୍ତି, ଓନ୍ଲି 10% ଆରାଉଣ୍ଡ, ସେମାନେ ବୁଝିପାରୁନାହାନ୍ତି ଜିନିଷକୁ। They will first persons to be killed by them. ସେମାନେ ପ୍ରଥମେ ଆଣ ଖାଇବେ ବାହାର ଲୋକ, ବାହାର ସୈନିକ ଦ୍ୱାରା। ସେମାନେ କହିବେ ତମେ କୃତଘ୍ନ ଗୁଡ଼ାକ, ତମେ ନିଜ ଜନ୍ମଭୂମିକୁ ତମେ ଏଗେନ୍ଷ୍ଟ ଗଲ, ଆମ ଏଗେନ୍ଷ୍ଟ କେମିତି ଯିବନି? ତାହେଲେ ତମେ ତମ ମାତୃଭୂମି ବିରୁଦ୍ଧରେ ଯାଇକି ଆମକୁ ସାହାଯ୍ୟ କରିପାରୁଛ, କାଲି ସକାଳେ ଆଉ କିଏ ଆସିବ, ତାକୁ ସାହାଯ୍ୟ କରି ଆମକୁ ହାଣିଦେବ, ତମକୁ ଆମେ ଫାଷ୍ଟ ହାଣିଦେବୁ। ଏବଂ ବଡ଼ ଯଦି ହୁଏ, ଏଟା ବଡ଼ ପ୍ରୋବ୍ଲେମ୍ ହେଇଯିବ ଇଣ୍ଡିଆ ପାଇଁ।
ନିଶ୍ଚିତ ଭାବରେ ଦେଖା ହେଉଛି।
ଇଣ୍ଡିଆ
ବହୁତ ବଡ଼ ପ୍ରୋବ୍ଲେମ, ଛୋଟ ମୋଟ ନା, ବହୁତ ବଡ଼ ପ୍ରୋବ୍ଲେମ ଭାରତ ଫେସ୍ କରିବାକୁ ଯାଉଛି।
ଲକିଲି କିଛି ମୁସଲିମ ଅଛନ୍ତି ଯେଉଁମାନେ ସପୋର୍ଟ କରୁନାହାନ୍ତି ଆଉ ୟାଙ୍କ ଏଗେନ୍ଷ୍ଟରେ ଯାଉଛନ୍ତି, ବୁଝିବାକୁ ଚେଷ୍ଟା ବି କରୁଛନ୍ତି। ସେମାନଙ୍କୁ ବୁଝିବେନି। ମୁଣ୍ଡରେ ଗୋଟେ ଭୂତ ପଶିବା, ଇଣ୍ଡିଆକୁ ମୁସଲମାନ ରାଷ୍ଟ୍ର କରିବା, ସେଇ ଭୂତ ଆକୁ ଛାଡ଼ିବନି।
ତେବେ ମହାପୁରୁଷମାନେ ତ ଲେଖିଛନ୍ତି, ସନାତନ ଧର୍ମର ଧ୍ୱଜା ଉଡ଼ିବ ସମଗ୍ର ବିଶ୍ୱରେ। 111 ଦେଶ ସନାତନ ଧର୍ମକୁ ମାନ୍ୟତା ଦେବ, 111 ଦେଶ ମାଳିକାକୁ ମାନ୍ୟତା ଦେବ।
କାରଣ 111 ଦେଶ ରହିବ।
ଆପଣ ଏମାନେ ଯୋଉ
232 ଦେଶରୁ 111 ଦେଶ ରହିବ, ବାକି ସବୁ ଧ୍ୱଂସ ହେଇଯିବ।
ଦେଶ ରହିବ। ଆଚ୍ଛା, ଏମାନେ ଯୋଉ କହୁଛନ୍ତି ଯେ କି ମୁଣ୍ଡ ଯୋଉ ଭୂତ ପଶିଛି ଯେ କି ଭାରତକୁ ଇସଲାମ କଣ୍ଟ୍ରି ବନେଇବେ।
ଆପଣ ଜାଣିନାହାନ୍ତି, ବର୍ତ୍ତମାନ ସ୍ୱିଡେନ ଗୋଟେ କଣ୍ଟ୍ରି, ସେଠିକାର ଯୋଉ ଆଦି ଅରିଜିନାଲ ଲୋକ ଯେଉଁମାନେ ଖ୍ରୀଷ୍ଟିଆନ ମାନେ ଡରିକି ଅଛନ୍ତି ବର୍ତ୍ତମାନ। କାହିଁକି ବାହାର ମୁସଲମାନ ଏତେ ଜୋରରେ ପଶିଗଲେଣି ସେଥିରେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସପୋର୍ଟ, ପପୁଲେସନ୍ ତାଙ୍କ କମ୍, କାମ କରିବା ଲୋକ ନାହାନ୍ତି, ତେଣୁ ଆକୁ ସପୋର୍ଟ ଦେଉଛି, ତାଙ୍କୁ ଘର ଦ୍ୱାର ଦେଇ ସବୁ ଇଏ କରୁଛି ନା। They are now trying to turn Sweden into Muslim country. Christian ଡରିକି ରହିଲେଣି, ଛାନିଆ ହେଇଗଲେଣି, ଯେତେବେଳେ ମାନେ ଆସିବେ ମାରିଦେବେ।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ହାତ ଠିଆ କରିଦେଲାଣି, ଭାଇ ଆମେ ବି କିଛି କରିପାରିବୁନୁ।
ସେଇଭଳିଆ ଅବସ୍ଥା ବହୁତ ୟୁରୋପିଆନ କଣ୍ଟ୍ରି ହେବ, ସ୍ପେଶାଲି ଫ୍ରାନ୍ସ, ଇଟାଲୀ ଫିଟାଲୀ ଜିନିଷ ହେବ, କିନ୍ତୁ ପାରିବେନି।
ଆମେ ଦିନ ଥିଲା ଆମେ ଶୁଣୁଥିଲୁ ଯେ କି ବିଦେଶୀ ରାଷ୍ଟ୍ରମାନଙ୍କର ହେଉଛି, ଏବେ ଆମେ ନିଜ ରାଷ୍ଟ୍ରରେ ବି ବର୍ତ୍ତମାନ ଦେଖିବାକୁ ପାଇଲେଣି।
ଏ ହେଲା କଥା।
ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ ଆକ୍ଚୁଆଲି କ'ଣ ରହିଛି ମଣିପୁରର ସିନ୍ ଆଉ ପରିସ୍ଥିତି ଆଗକୁ କେତେ ଜଟିଳତର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି କଳ୍କୀ ଲୀଳା ପୁସ୍ତକର ରଚୟିତା ଆଉ ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଗଲେ ଯେ କି ଆଗକୁ ସମୟ ଭଲ ନାହିଁ। ଖାଲି ମଣିପୁର ନୁହେଁ, ମଣିପୁରକୁ ଲାଗି ରହିଥିବା 7ଟି ପ୍ରଦେଶକୁ ଏଇଟା ବ୍ୟାପିଯିବ ଆଉ ବହୁତ ବଡ଼ ରୂପ ନେବ। ତେବେ ସରକାର ମଧ୍ୟ ହାତ ଠିଆ କରିଦେବ। ଖାଲି ସେତିକି ନୁହେଁ, ଏପଟେ ଧର୍ମ ଧର୍ମ ଭିତରେ ଲାଗିଛି ଫାଇଟିଂ, ସେପଟେ ଗୋଷ୍ଠୀ ଗୋଷ୍ଠୀ ଭିତରେ ଲାଗିଛି ଫାଇଟିଂ, ଏପଟେ ଜାତି ଜାତି ଭିତରେ ଲାଗିଗଲା ଫାଇଟିଂ। ତେବେ ସତରେ କ'ଣ ଗୃହଯୁଦ୍ଧ ଆଡ଼କୁ ମୁହାଁଉଛି ଆମ ଦେଶ ଭାରତ? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆପଣମାନଙ୍କର କ'ଣ ରହିଛି ମତାମତ? ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ପଞ୍ଚ।
ଜୟ पंचसखा।